ଆଉ ରହିଲା ସିନ୍ଦୁର, ଯେଉଁ ରିଲ୍ସ ଫିଲ୍ସ କରୁଛନ୍ତି ସିନ୍ଦୁର ଫିନ୍ଦୁର ବାନ୍ଧିକି, ସେମାନେ ଭାବୁଛନ୍ତି ସିନ୍ଦୁର ଗୋଟେ ବେକାର ଜିନିଷ। ସିନ୍ଦୁର ଜାଣିନାହାନ୍ତି ଏତେ ପାୱାରଫୁଲ୍। ଯାହା ମୁଣ୍ଡରେ ସିନ୍ଦୁର ଦେଇଥିବ ହେଲା, ସେ ସିନ୍ଦୁରକୁ କେମିତି ବୁଢ଼ା ହେଲା ପର୍ଯ୍ୟନ୍ତ ନିଭେଇବ ସେଇଟା ଭାବ। ଖାଲି ଇନଷ୍ଟାରେ ଶୋ ବାଜି କରିଦେଲେ, ସାବିତ୍ରୀରେ ଶୋ ବାଜି କରିଦେଲେ ସ୍ତ୍ରୀକି ଭଲ ପାଇବାଟା ସେଇଟା ନୁହଁ। ସ୍ତ୍ରୀ କ'ଣ ଭାବୁଛି, ସ୍ତ୍ରୀ ସହିତ ଡିଭୋର୍ସ କେମିତି ନ ହେବ, ସ୍ତ୍ରୀକି ନେଇକି ପୁରା ଟୋଟାଲ ଜୁଇ ପର୍ଯ୍ୟନ୍ତ ଯିବେ, ସେ ସିନ୍ଦୁର ଯେମିତି ତା ପାଖରୁ ନ ଲିଭିବ ସେଇଟା ଚିନ୍ତା କରନ୍ତୁ। ସେଇଟା ହେଉଛି ସିନ୍ଦୁରର ମୂଲ୍ୟ। ଯଦି ୱାଇଫ୍ ମୁଣ୍ଡରେ ସିନ୍ଦୁର ଦେଇଛନ୍ତି, ତାହେଲେ ତା'ର ମୂଲ୍ୟଟା ବି ବୁଝନ୍ତୁ। ଫାଷ୍ଟ ହେଉଛି ମୋର ସବୁ ଦର୍ଶକମାନଙ୍କୁ ନମସ୍କାର, ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଆଜି ଆମର ନୂଆ ସିନେମାଟି ମୁଁ କରିଛି ସିନ୍ଦୁର। ବହୁତ ବଢ଼ିଆ ସିନେମା, ବଢ଼ିଆ କନସେପ୍ଟ। ଆଉ ଶୈଳ ଭାଇଙ୍କ ସାଙ୍ଗରେ ମୁଁ ଅନେକ ସିନେମା କରିଛି। ଆଉ ଏଇଟା ମୋର ବୋଧେ ତାଙ୍କ ସାଙ୍ଗରେ ତୃତୀୟ ସିନେମା ଏଇଟା ନା ଚତୁର୍ଥ ସିନେମା ଏଇଟା ମୋର ଶୈଳ ଭାଇଙ୍କ ସାଙ୍ଗରେ। ଆଉ ବେଶୀ ମୋତେ ଖୁସି ଲାଗୁଛି ପ୍ରେମା ସାର୍, ପ୍ରେମାନନ୍ଦ ପରିଡ଼ା, ଯିଏକି ଆକ୍ଟର ଥିଲେ, ପ୍ରଡ୍ୟୁସର୍ ହେଇଛନ୍ତି, ସିନେମା କରିଛନ୍ତି, ମୋତେ ଯାହା କାଷ୍ଟିଂ କରିଛନ୍ତି। ଆଉ ମୁଁ କହିବି ମୋ ଚରିତ୍ର ୱାଣ୍ଡରଫୁଲ୍ ଚରିତ୍ର, ଗୋଟେ ଅଲଗା ପ୍ରକାର। ଶୈଳ ଭାଇ ଜାଣିଛନ୍ତି ମୋତେ ଭଲସେ, ମୁଁ କ'ଣ କରିପାରିବି କ'ଣ ନ କରିପାରିବି। ତ ମୋ ଅନୁଯାୟୀ ମୋତେ ଗୋଟେ ସିନ୍ଦୁରରେ କ୍ୟାରେକ୍ଟର ଦେଇଛନ୍ତି। ଆଉ ମୁଁ ଶୈଳ ଭାଇକି କହିବି ବହୁତ thank you. ଆଉ ବୈଦ ଭାଇ ଗୀତ କରିଛନ୍ତି, ଗୋଟେ ଗୀତରେ ବି ମୁଁ ନାଚିଛି। ଆଉ ଏମିତି ତ ମୁଁ ଏତେ ଖରାପ ଡାନ୍ସର, ଫିର୍ ବି କଷ୍ଟମଷ୍ଟ କରି ନାଚିଛି। ଆଉ ବେଶୀ କହିବି, ମୁଁ ଭାବୁଛି ବୋଧେ ମଣ୍ଟୁ ସୁଭାଶିଷ ଶର୍ମାଙ୍କର ଏଇଟା ହେଉଛି ବେଷ୍ଟ ସିନେମା ହେବ। ବହୁତ ସିନେମା କରିଛନ୍ତି, ବହୁତ ସିନେମାରେ ହିରୋ ହୋଇଛନ୍ତି, ଏଥିରେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ଆଉ ସୂର୍ଯ୍ୟମୟୀ ଯିଏ, ସେ ତ ଅଲରେଡ଼ି ଗୁଡ଼୍ ଆକ୍ଟର୍ସ, ଆଉ ସେ ବି ବହୁତ ବଢ଼ିଆ କରିଛନ୍ତି। ଯେତକ ବି କ୍ୟୁ ମେମ୍ବର, ଆମେ କୋରାପୁଟରେ 5-6 ଦିନ ଖଣ୍ଡେ ସୁଟିଂ କରିଛି, ଭୁବନେଶ୍ୱର ସୁଟିଂ କରିଛି। ଆଉ ମୁଁ ଏତିକି କହିବି, ଓଡ଼ିଆ ପିକ୍ଚର ଏବେ ଧୀରେ ଧୀରେ ରିଲିଜ୍ ହେଉଛି। ଆମ ସିନ୍ଦୁର ପିକ୍ଚର, ସିନ୍ଦୁର ଗୋଟେ ଏମିତି ଗୋଟେ ଗୀତ ଅଛି।
ହଁ, ସେ ଗୀତରୁ ଦି ପଦ ଗାଇବେ।
ଆକ୍ଚୁଆଲି ସତ କଥା ହେଉଛି, ମୁଁ ବୈଦ ଭାଇ ଯେତେବେଳେ ମୋତେ ପ୍ରଥମ ଶୁଣିଲେ, ଅଡ଼ିଓଟି ମୁଁ ଶୁଣିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ସିନ୍ଦୁରକୁ ରିମେକ୍ କରିଛନ୍ତି, ନୂଆ ଷ୍ଟାଇଲରେ କରିଛନ୍ତି, ଆମ ଗୀତକୁ ରିମେକ୍ କରିଛନ୍ତି, କେଉଁ ଅଲଗା ଭାଷାର ଗୀତକୁ ଆଣିନାହାନ୍ତି। ତ ମୁଁ କହିବି ଆପଣ ସେ ସିନ୍ଦୁର ଗୀତ ଶୁଣନ୍ତୁ, ଏ ବର୍ଷର 2023ର ସବୁଠୁ ହିଟ୍ ଗୀତ ହେବ। ଆଉ ବେଶୀ କିଛି କହିବି ନାହିଁ। ତାର କୋରିଓଗ୍ରାଫି, ତାଙ୍କର ଡିରେକ୍ସନ୍, ତାଙ୍କର ଫାଇଟ୍, ସବୁଥିରେ ଶୈଳ ଭାଇ ମାହିର। ଶୈଳ ଭାଇଙ୍କ ପାଇଁକି ମୁଁ ଆଉ କିଛି ଶବ୍ଦ ନାହିଁ। ଏତିକି କହିବି ଓଡ଼ିଶାବାସୀମାନଙ୍କୁ, ଆଉ ସିନେମା ଦେଖନ୍ତୁ, ସିନେମା ଆସନ୍ତୁ। ପ୍ରଥମତଃ ମୋ ପୁଅ ଚଳକ ଭଳିଆ ଅନେଇଛି, ଇଏ ମୋ ପୁଅ। ଆଉ ବେଶୀ କିଛି କହିବିନି, ଫାର୍ଷ୍ଟ ଟାଇମ୍ ପୁଅକୁ ନେଇକି ଆଇଛି। ଏସ୍ପ୍ଲାନେଡ଼ରେ ରିଲିଜ୍ ହେଉଛି। ଆପଣଙ୍କୁ ଆଶା କରୁଛି ମୋ ମିଡ଼ିଆ ଭାଇମାନଙ୍କ ସବୁ ରିକ୍ୱେଷ୍ଟ ଯେ ସବୁ ସିନେମାକୁ ପ୍ରମୋଟ୍ କରନ୍ତୁ, ସବୁ ସିନେମା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ପହଞ୍ଚାନ୍ତୁ। ମୋର ଏତିକି ଆଶା। ଆଉ କ'ଣ ପଚାରିବେ?
ସିନ୍ଦୁରର ମହତ୍ଵ କ'ଣ ପଚାରିଛି ଯେ ସେ କହିଲେ।
ସିନ୍ଦୁରର ମହତ୍ଵ ମୁଁ ବୋଧେ ବେଶୀ କିଛି ଜାଣିନାହିଁ। ଯେତିକି ବି ଜାଣିଛି, ସିନ୍ଦୁର ଗୋଟେ ନାରୀଟିଏ ଯେତେବେଳେ ପ୍ରଥମ ସିନ୍ଦୁର ଲଗେଇ ଦିଅନ୍ତି, ସିଏ ଗୋଟେ ସ୍ତ୍ରୀ ହୁଅନ୍ତି, ଗୋଟେ ମା ହୁଅନ୍ତି, ଗୋଟେ ଭଉଣୀ ହୁଅନ୍ତି, ଯିଏ ବି ହୁଅନ୍ତି। ସିନ୍ଦୁରର ପାୱାରଫୁଲ୍ ଏମିତି ଗୋଟେ ମାଆଙ୍କ ପାଖରୁ ଆମେ ଯଦି ସିନ୍ଦୁର ଆଣିକିରି ଆମ ନିଜ ବେକରେ ମୁଣ୍ଡରେ ମାରି ଦେଉଛେ, ଆମକୁ ନିଜ ଲାଗୁଛି ଯେମିତି ଆମ ମା ଆମ ପାଖରେ ଅଛି। ତ ମୁଁ ସବୁବେଳେ ଭାବେ ମୋ ୱାଇଫ୍ ସିନ୍ଦୁର ପିନ୍ଧୁଛି, ସେ ମୋ ମା, ମୋ ଭଉଣୀ, ସେ ଠାକୁରାଣୀ, ସବୁକିଛି। ଆଉ ସିନ୍ଦୁରର ଅଧିକାର, ସିନ୍ଦୁରର ଜିନିଷ କେହି କାହାକୁ ଫେରେଇ ପାରିବେନି କି କେହି କାହାକୁ ଦେଇପାରିବେ। ସିନ୍ଦୁରର ମୂଲ୍ୟ ମୁଁ କ'ଣ କହିବି, କେହି କହିପାରିବେନି, କେହି ବୁଝି ବି ପାରିବେନି। ସିନ୍ଦୁରର ମୂଲ୍ୟ ଗୋଟେ ଅଲଗା ପ୍ରକାର।
ଭାଇ, ସେ ସିନ୍ଦୁରର ଦୀପଦ ଗୀତ?
ସେ ତ ଗୀତର ମୋର ମନେ ନାହିଁ କ'ଣ, ସିନ୍ଦୁର କହିଯାଏ ଆଜି ମୋତେ ଖାଲି ମାନେ ମୋ ମନେ ପଡ଼ୁନାହିଁ ଗୀତ। କିନ୍ତୁ ଆପଣ ସିନେମା ଏବେ ରିଲିଜ୍ ହେବ, ଆପଣ ଦେଖିବେ ଏ ବର୍ଷର ହିଟ୍ ଗୀତ। ଆଉ ହଁ, ପୁରୁଣା ଗୀତ, ଯେଉଁ ସିନ୍ଦୁରର ପୁରୁଣା ଗୀତକୁ ହାଲକା ଟିକେ ରିମେକ୍, ସେଇ ଦୁଇ ପଦ ନେଇଛନ୍ତି ସିନ୍ଦୁର, ଅଲଗା ଲିରିକ୍ସ ଚେଞ୍ଜ, ବଟ୍ ପର୍ଟିକୁଲାର ଦୁଇ ପଦ ସିନ୍ଦୁର ନେଇଛନ୍ତି। ଆଉ ବୈଦ ଭାଇ ୱାଣ୍ଡରଫୁଲ୍ ମ୍ୟୁଜିକ୍ କରିଛନ୍ତି। ମୁଁ ଏତିକି କହିବି, ଓଡ଼ିଶାବାସୀଙ୍କୁ ସିନ୍ଦୁର ଫିଲ୍ମ ଭଲ ଲାଗିବ। ଏଥର ଆଉ ବି ବହୁତ ସାରା କୋ ଆର୍ଟିଷ୍ଟ ଅଛନ୍ତି, ବହୁତ ବଡ଼ ବଡ଼ ସିନିୟର ଆର୍ଟିଷ୍ଟ। ମୁଁ ଅଲ୍ ଟିମ୍ ତରଫରୁ, ମୋ ସିନ୍ଦୁର ତରଫରୁ ମୁଁ ସମସ୍ତଙ୍କୁ ବଧାଇ ଦେବି। ଓଡ଼ିଆ ଫିଲ୍ମ ଦେଖିବାକୁ ଆସନ୍ତୁ ଆଉ ନିହାତି ଓଡ଼ିଆ ପିଲାଙ୍କୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ।
ପ୍ରେମୀ ଯୁଗଳଙ୍କ ପାଇଁ ଯୋଉମାନେ ସିନ୍ଦୁର ଯୋଉମାନେ ରିଲ୍ସ ମାଧ୍ୟମରେ ଯୋଉ ପାଲା କରୁଛନ୍ତି, ତାଙ୍କୁ କ'ଣ କହିବେ?
ଶୁଣନ୍ତୁ, ଯେଉଁମାନେ ରିଲ୍ସରେ
ଅମର ଭାଇ ଆଜି ଖାସ କରି ଖୁସି ଅଛନ୍ତି, କ'ଣ ତାର ରହସ୍ୟ?
ଅମର ଭାଇ କିଛି ନାହିଁ, ମୋ ଅମର ଭାଇଙ୍କର ଚରିତ୍ରଟା ଗୋଟେ ବହୁତ ବଢ଼ିଆ। ଆଉ ରହିଲା ସିନ୍ଦୁର, ଯେଉଁ ରିଲ୍ସ ଫିଲ୍ସ କରୁଛନ୍ତି ସିନ୍ଦୁର ଫିନ୍ଦୁର ବାନ୍ଧିକି, ସେମାନେ ଭାବୁଛନ୍ତି ସିନ୍ଦୁର ଗୋଟେ ବେକାର ଜିନିଷ। ସିନ୍ଦୁର ଜାଣିନାହାନ୍ତି ଏତେ ପାୱାରଫୁଲ୍। ଯାହା ମୁଣ୍ଡରେ ସିନ୍ଦୁର ଦେଇଥିବ ହେଲା, ସେ ସିନ୍ଦୁରକୁ କେମିତି ବୁଢ଼ା ହେଲା ପର୍ଯ୍ୟନ୍ତ ନିଭେଇବ ସେଇଟା ଭାବ। ଖାଲି ଇନଷ୍ଟାରେ ଶୋ ବାଜି କରିଦେଲେ, ସାବିତ୍ରୀରେ ଶୋ ବାଜି କରିଦେଲେ ସ୍ତ୍ରୀକି ଭଲ ପାଇବାଟା ସେଇଟା ନୁହଁ। ସ୍ତ୍ରୀ କ'ଣ ଭାବୁଛି, ସ୍ତ୍ରୀ ସହିତ ଡିଭୋର୍ସ କେମିତି ନ ହେବ, ସ୍ତ୍ରୀକି ନେଇକି ପୁରା ଟୋଟାଲ ଜୁଇ ପର୍ଯ୍ୟନ୍ତ ଯିବେ, ସେ ସିନ୍ଦୁର ଯେମିତି ତା ପାଖରୁ ନ ଲିଭିବ ସେଇଟା ସେ ଚିନ୍ତା କରନ୍ତୁ। ସେଇଟା ହେଉଛି ସିନ୍ଦୁରର ମୂଲ୍ୟ। ଯଦି ୱାଇଫ୍ ମୁଣ୍ଡରେ ସିନ୍ଦୁର ଦେଇଛନ୍ତି, ତାହେଲେ ତା'ର ମୂଲ୍ୟଟା ବି ବୁଝନ୍ତୁ।
ବିଗତ ବହୁତ ଦିନ ପରେ ପ୍ରେମାନନ୍ଦ ପରିଡ଼ା ତାଙ୍କର ପ୍ରଡକ୍ସନ୍ ସହ ପୁଣି ଥରେ ଫେରିଛନ୍ତି, ତାଙ୍କୁ କେତେ ୱିଶ୍ ଦେବେ?
ମୁଁ ଭାଇନାକୁ କହିବି ବହୁତ ବଢ଼ିଆ। ମାନେ ସେ ବୋଧେ ଆଉ ଗୋଟେ ଯୋଡ଼େ ପ୍ରଡ଼କ୍ସନ୍ କରିଥିଲେ, ସିନେମା କରିଥିଲେ ବୋଧେ, ଏଇଟା ତାଙ୍କର ବେଷ୍ଟ ସିନେମା। ଆଉ ସେ ଏତେ ବଡ଼ ଫିୟର୍ସ ଭିଲିଆନ୍, ମୋତେ ଲାଗେ ସେତେବେଳେ ମୁଁ ପିଲାଟି ବେଳୁ ଦେଖିକି ଆସିଛି, ସ୍ତ୍ରୀ ଲୋକମାନେ ଡରନ୍ତି ପ୍ରେମା ଭାଇଙ୍କୁ ତାଙ୍କ ଭିଲିଆନ୍ ଦେଖିଲେ। ଆପଣ ଦେଖିଥିବେ କଣ୍ଢେଇ ଆଖିରେ ଲୁହ, ସେ ଯେଉଁଭଳି ଆକ୍ଟିଂ କରିଛନ୍ତି ଇଲୋ ବୋପାଲୋ। ତ ସିଏ ଯାହା ହଉ କଳାକାରମାନଙ୍କୁ ଭଲ ପାଇଛନ୍ତି, ଦର୍ଶକମାନଙ୍କୁ ଭଲ ପାଇଛନ୍ତି, ଆମ ମିଡ଼ିଆ ଆମ କଳା କେମିତି ଆଗକୁ ଯିବେ ନିଜେ ପଇସା ଖର୍ଚ୍ଚ କରି ଗୋଟେ ସିନେମା କରିଛନ୍ତି। ମୋ ତରଫରୁ ଆଉ କଳାକାରଙ୍କ ତରଫରୁ, ଅଡ଼ିଏନ୍ସଙ୍କ ତରଫରୁ ଅଶେଷ ଧନ୍ୟବାଦ ପ୍ରେମା ଭାଇଙ୍କୁ ଯେ ସିନେମା କରୁଛନ୍ତି। ଜୟ ଜଗନ୍ନାଥ।